ଆହତ ହୋଇଥିବା 2 ଜଣ ଶିଶୁ ବର୍ତ୍ତମାନ ଆମର SCB medical କଲେଜକୁ ଆସିଛନ୍ତି। ମୋ ସହିତ ମଧ୍ୟ ମାନ୍ୟବର ମେୟର ମହୋଦୟ ମଧ୍ୟ ଆସି ତାଙ୍କର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କ ପାଖରେ ସବୁ ପ୍ରକାର ଟ୍ରିଟମେଣ୍ଟ ତାଙ୍କୁ ନିଃଶୁଳ୍କ ଦିଆଯିବ ବୋଲି ନିଷ୍ପତ୍ତି କରାହେଇଛି। ଆଉ 3 ଜଣ ମଧ୍ୟ ସେଇଠୁ SCBରୁ ବଡ଼ମ୍ବାରୁ ଆସୁଛନ୍ତି। 5 ଜଣ ବର୍ତ୍ତମାନ SCB କି ଆସିଛନ୍ତି, ବାକି 3 ଜଣ ସେଇଠାରେ ବଡ଼ମ୍ବାରେ ଜଣେ ଏବଂ ଆଠଗଡ଼ରେ 2 ଜଣଙ୍କର ଚିକିତ୍ସା କରାଯାଉଛି। ଆଉ ଜଣେ ମହିଳାଙ୍କର ଯିଏ ବାଙ୍କି ଡମ୍ପଡ଼ା ଏରିଆର, ତାଙ୍କର ମୃତ୍ୟୁ ଘଟିଛି ଏବଂ ସେ ହେଉଛନ୍ତି ବାଙ୍କି ଡମ୍ପଡ଼ା ଅଞ୍ଚଳର ଜଣେ ମହିଳା ଏବଂ ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦିଆଯାଇଛି ଏବଂ ଆମେ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ତରଫରୁ ମଧ୍ୟ 20,000 ଟଙ୍କା ଦେବା ପାଇଁ ସ୍ଥିର କରାଯାଇଛି। ଏବଂ ଯେଉଁ ଛୁଆମାନେ ଏଠିକି କଟକକୁ ଆସୁଛନ୍ତି, ତାଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ ଆମେ ରେଡ଼କ୍ରସ୍ ତରଫରୁ ଦେବୁ।
ଆମର ପାଖାପାଖି ବେଶ କିଛି ଦିନ ଧରିକି 15-20 ବର୍ଷ ଧରି ଅହରହ ଏମିତି ଘଟଣା ଥିଲା, ତାକୁ ଅନୁଧ୍ୟାନ କରାଯିବ। କିନ୍ତୁ ଗୋଟିଏ କଥା କହିବାକୁ ପଡ଼ିବ, ଏଇ ଦୁର୍ଘଟଣାକୁ ମଧ୍ୟ ଟିଟ୍ ବିଟ୍ ଅନୁଧ୍ୟାନ କରାଯିବ, ନିଶ୍ଚିତ ପ୍ରଶାସନ ତରଫରୁ କରାଯିବ।